ଛାଡ଼ିଦେଲୁ ରେ, ଜୀବନ ହେଇଦିନ ରେ। ଏ ବାପା, ଭାଇକି ଧନ କିଏ ଛାଡ଼ିଦେଲୁ ରେ। ଏ ବାପା, ଗୋଟେ ପେଟ ହେଇଦିନ ରେ।
ପୁଣି ଥରେ ଅଶାନ୍ତ ହୋଇପଡ଼ିଛି ସାରା ଗଞ୍ଜାମ ଜିଲ୍ଲା। ବିଭିନ୍ନ କାରଣକୁ ନେଇ ଗଞ୍ଜାମରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିବାରେ ଲାଗିଛି। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ହିଂସାକାଣ୍ଡରେ ପ୍ରାୟ 93ଟି ମୁଣ୍ଡ ଗଡ଼ିଥିବା ବେଳେ ଆହୁରି ଅନେକ ଆହତ ହୋଇଛନ୍ତି। ଏହିଭଳି ଘଟଣାଗୁଡ଼ିକ ପୋଲିସ ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ପୁଣି ଥରେ ବୁଗୁଡ଼ା ବ୍ଲକରେ କାର୍ଯ୍ୟରତ ଜଣେ ଗ୍ରାମ ରୋଜଗାର ସେବକଙ୍କ ମୁଣ୍ଡ ଗଡ଼ିଛି। ତେବେ ଜିଆର୍ଏସ୍ ମାନଙ୍କୁ ଟାର୍ଗେଟ କ'ଣ ପାଇଁ କରାଯାଉଛି? କେତେବେଳେ ରାତି ଅଧରେ ଜିଆର୍ଏସ୍ ହଣା ଖାଉଛି ତ ପୁଣି କେତେବେଳେ ଛୁରା ମାଡ଼ରେ ଜିଆର୍ଏସ୍କୁ ରକ୍ତାକ୍ତ କରିଦିଆଯାଉଛି। ତେବେ କାହିଁକି ଏମିତି ଘଟଣା ଘଟୁଛି, ତାକୁ ନେଇ ଦେଖନ୍ତୁ ଆଜିର ସୈତା।
ଗଞ୍ଜାମ ଜିଲ୍ଲାରେ ପୁଣି ଚାଞ୍ଚଲ୍ୟ। ଅସୁରକ୍ଷିତ ବେଗୁନିଆପଡ଼ାରେ ପୁଣି ଗଡ଼ିଲା ମୁଣ୍ଡ। କଥା କଥାରେ ଏଠି ଗଡୁଛି ମୁଣ୍ଡ। ଏଥର ପୁଣି ଆଉ ଜଣେ ଜିଆରଏସ୍ଙ୍କୁ ଅତି ନିର୍ମମ ଭାବେ ହତ୍ୟା। ଅଳ୍ପ କିଛି ଦିନ ତଳେ ବେଗୁନିଆପଡ଼ା ଥାନା ଅଞ୍ଚଳରେ ଜଣେ ଜିଆରଏସ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ପୁଣି ଥରେ ଗଡ଼ିଛି ଆଉ ଜଣେ ଜିଆରଏସ୍ଙ୍କ ମୁଣ୍ଡ। ସୂଚନା ଅନୁସାରେ କଳମ୍ବ ଗ୍ରାମର ସୁକାନ୍ତ କୁମାର ପାଣିଗ୍ରାହୀ ଏ କରଡ଼ାବାଡ଼ି ଓ ଶଙ୍କୁର ଗ୍ରାମ ପଞ୍ଚାୟତରେ ଗ୍ରାମ ରୋଜଗାର ସେବକ ଭାବେ କାର୍ଯ୍ୟ କରି ଆସୁଥିଲେ। ସବୁଦିନ ଭଳି ସେ 22 ଡିସେମ୍ବର 2023 ତାରିଖ ଦିନ 9ଟା ସମୟରେ ନିଜ ମୋଟରସାଇକେଲରେ ଅଫିସକୁ ଯାଉଥିବା ସମୟରେ କଳମ୍ବ ଗ୍ରାମ ନିକଟରେ ଦୁର୍ବୃତ୍ତ ତାଙ୍କୁ ଛୁରାରେ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବୁଗୁଡ଼ା ମେଡିକାଲ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପୋଲସରା ନିକଟରେ ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ ପୋଲସରା ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲରେ ପୋଲିସ ପହଞ୍ଚି ଶବଟିକୁ ଜବତ କରି ଅନୁସନ୍ଧାନ ଆରମ୍ଭ କରିଥିଲା। ଏହି ଛୁରାମାଡ଼ କେଉଁ କାରଣରୁ ହୋଇଛି ତାହା ଅସ୍ପଷ୍ଟ ରହିଥିବା ବେଳେ ରାଜନୈତିକ କାରଣକୁ ନେଇ ଏହି ହିଂସାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ମା ବାହୁନି ବାହୁନି ଝୁରୁଥିବା ବେଳେ ନିଜ ସ୍ୱାମୀକୁ ହରାଇ ସ୍ତ୍ରୀ ଏବଂ ନିଜର ଏକମାତ୍ର କୁନି ପୁଅ ନୀରବ ପାଲଟି ଯାଇଛନ୍ତି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କେରଳରୁ ଗିରଫ ହୋଇଥିବା ସୂଚନା ମିଳିଥିବା ବେଳେ ବୁଗୁଡ଼ା ପୋଲିସ ଥାନାରେ କେସ୍ ନମ୍ବର 952/23 ପ୍ରକାର ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କଳମ୍ବ ଗ୍ରାମର ରାଘବ ସ୍ୱାଇଁ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ବେଳେ ମିଥୁନ ସ୍ୱାଇଁକୁ ଅଟକ ରଖି ପଚରା ଉଚରା ଆରମ୍ଭ କରିଛି ପୋଲିସ। ବୁଗୁଡ଼ା ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ହତ୍ୟାକାଣ୍ଡର 10 ଦିନ ପରେ ମୁଖ୍ୟ ଅଭିଯୁକ୍ତ ରାଘବ ସ୍ୱାଇଁଙ୍କୁ କେରଳରୁ ଗିରଫ କରି ବୁଗୁଡ଼ା ଅଣାଯାଇଥିଲା। ଏଠାରେ ତାକୁ ପଚରା ଉଚରା ପରେ ସେ ରାଜନୈତିକ କାରଣକୁ ନେଇ ଜିଆରଏସ୍କୁ ହତ୍ୟା କରିଥିବା କହିଥିଲା। ଏହାପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ଅସୁରକ୍ଷିତ ବେଗୁନିଆପଡ଼ାରେ ପୁଣି ଗଡ଼ିଛି ମୁଣ୍ଡ। କଥା କଥାରେ ଏଠାରେ ଗଡୁଛି ମୁଣ୍ଡ। ଏଥର ଯୋଉ ଜିଆରଏସ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ଏହା ପଛରେ କଣ କାରଣ ତାହାର ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଜାରି ରଖିଛି। Bureau report, Focus Plus.
ତେବେ ଏମିତି ଅମାନୁଷିକ କାର୍ଯ୍ୟକଳାପ ପାଇଁ ଦାୟୀ କିଏ? ରାଜନୈତିକ ଶତ୍ରୁତା ନା ଜିଆର୍ଏସ୍ ମାନଙ୍କ ଆଚରଣ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଗକୁ ନିର୍ବାଚନ ଆସୁଥିବାରୁ ଗଞ୍ଜାମରେ ଏଭଳି ଅଶାନ୍ତ ବାତାବରଣ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରୁଛି। ଅନ୍ୟ ଏକ ତଥ୍ୟକୁ ଯଦି ବିଚାରକୁ ନେବା, ତେବେ ଜିଆର୍ଏସ୍ ମାନଙ୍କୁ ଏଭଳି ଆକ୍ରମଣ ଅନ୍ୟ ଏକ ଦିଗକୁ ଇଙ୍ଗିତ କରୁଛି। ପଞ୍ଚାୟତ କାମରେ ଜିଆର୍ଏସ୍ ମାନଙ୍କ ମାତ୍ରାଧିକ ଅନ୍ତର୍ଭୁକ୍ତି ହେଉ ଅବା ବିଭିନ୍ନ ସରକାରୀ କାର୍ଯ୍ୟରେ ଅର୍ଥ ହରିଲୁଟ୍ ଘଟଣା ଏବେ ସାମ୍ନାକୁ ଆସୁଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ହତ୍ୟାକାଣ୍ଡ। ତେବେ ଆମେ ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରିବାକୁ କହୁଛୁ, କାହାର ଜୀବନ ନେବା ଅପେକ୍ଷା ଆଇନର ଆଶ୍ରୟ ନିଅନ୍ତୁ, କାରଣ ଆଇନକୁ ହାତ ମୁଠାକୁ ଜମାରୁ ନିଅନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ଲୋମହର୍ଷଣକାରୀ ଏପିସୋଡରେ। ରହିଲି, ନମସ୍କାର।